ବ୍ଲକ ଅନ୍ତର୍ଗତ ଜିରାଇଲୋ ପଞ୍ଚାୟତର ସରବା ଗ୍ରାମରେ ସରବା ପ୍ରିମୀୟର ଲିଗ ମ୍ୟାଚ୍ ଆଜି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟକ ରୂପେ ବାଲିକୁଦା ଏରସମା ଯୁବ ବିଜେଡି ନେତା ସଞ୍ଜୀବ ବିଶ୍ୱାଳ ଯୋଗଦେଇ ଜୀବନ ସହିତ କ୍ରୀଡ଼ା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ଏରସମା ଥାନା ଅଧିକାରୀ ନିରଞ୍ଜନ ଦାସ, ସମାଜସେବୀ ଅଧିକାରୀ ପଞ୍ଚାନନ ଦାସ, ପରିବେଶବିତ୍ ସୁସେନ ମଣ୍ଡଳ, ଅଭିଜିତ ସାହୁ, ସୁକାନ୍ତ ସେଠୀ ଆଦି ଯୋଗଦେଇ ଆଇପିଏଲ୍ ଢାଞ୍ଚାରେ ନିଜ ଗାଁର ଯୁବ କ୍ରୀଡ଼ାବିତ୍ମାନଙ୍କୁ ଚାରୋଟି ଦଳରେ ବାଛି ଖେଳ ପ୍ରତିଯୋଗିତା କରାଯାଇଛି। ଏହା ଗ୍ରାମାଞ୍ଚଳରେ କ୍ରୀଡ଼ାବିତ୍ମାନଙ୍କୁ ଆଗକୁ ନେବାରେ ସହାୟତା କରୁଛି। ପ୍ରଥମ ମ୍ୟାଚ୍ଟି ରାଇଜିଂ ଷ୍ଟାର ଓ MS 11 star ମଧ୍ୟରେ ହୋଇଥିଲା। ପ୍ରଥମ ବ୍ୟାଟିଂ ରାଇଜିଂ ଷ୍ଟାର କରି ନିର୍ଦ୍ଧାରିତ 12 ଓଭରରେ 87 ରନ୍ କରିଥିଲେ। ପରେ MS 11 star 10 over 7 wicket ବିନିମୟରେ 88 ରନ୍ କରି ସେ ବିଜୟୀ ହୋଇଥିଲେ। ଚନ୍ଦ୍ରକାନ୍ତ ପରିଡ଼ାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଥିଲା। ରଞ୍ଜନ ଭୂୟାଁ ଓ ସୂର୍ଯ୍ୟକାନ୍ତ ପରିଡ଼ା ଖେଳ ପରିଚାଳନା କରିଥିଲେ। ସୁଦାମ ଦାସ, ଲକ୍ଷ୍ମୀଧର ସେଠୀ, ପ୍ରତାପ ଦଳାଇ, ସୂର୍ଯ୍ୟକାନ୍ତ ଛଟୋଇ, ପ୍ରବୀର ସ୍ୱାଇଁଙ୍କ ସମେତ ସମସ୍ତ ସଭ୍ୟ ସହଯୋଗ କରିଥିଲେ। ତିର୍ତ୍ତୋଲରୁ ଭାନଶଙ୍କର ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।